ତାହାର।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ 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 ଭଲରେ ଥିବେ। ଏଇଟା ଦେଖିପାରୁଥିବେ ଆପଣମାନେ, ଗାଡ଼ି ସଜା ହେଇଛି, ବାହାରିଲାଣି ବୋହୂ ଆଣିବା ପାଇଁ। ଆଉ ଆମ କାଷ୍ଟରେ ତ, ଆମ କାଷ୍ଟରେ କ'ଣ, ଗଞ୍ଜାମ ସାଇଡ଼୍ରେ ତ ସମସ୍ତେ ଗାଡ଼ି ପଠାନ୍ତି, ବୋହୂକୁ ଆଣିବେ, ଘରେ ପୁଅ ଘରେ ହିଁ ବାହାଘର ହେବ। ଆଉ ଏଇଟା ଗାଡ଼ିକୁ ବନ୍ଦାପନା କରିକି ଗାଡ଼ି ପଠାଇ ସାରିଲେଣି ଝିଅ ଆଣିବା ପାଇଁ ଆଉ ବୋହୂକୁ ଆଣିବା ପାଇଁ। ଆଉ ଏଇଠି ଆମେ ଫୁଲ ଗୁନ୍ଥୁଛୁ। ଫୁଲ ସବୁ ବରାତିରେ ଯେଉଁ ଦାଣ୍ଡ ବୁଲିବେ, ସେ ଟାଇମ୍ରେ ସବୁ ସଜବାଜ ହେବେ, ସମସ୍ତେ ପିନ୍ଧିବେ, ଲଗେଇବେ। ଆଉ ଏଇଠି ସମସ୍ତେ ଫୁଲମାଳ ହେଉଥିଲୁ। ଆ ପରେ ପରେ ବୋହୂ ଆସିବ। ଆଉ ଦେଖନ୍ତୁ ଭିଡ଼ିଓଟି, ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ।
ଭଲେଇକି ଭଲେଇକି ଛେକୁନ।
ମାଧବ ମାଧବ ହରି ଶରନ୍ଧି ଶ୍ରୀ ମାଧବ ସର୍ବକାର୍ୟେ ମାଧବ।
ଭିଡ଼ିଓ କରୁଛୁ କି ଫଟୋ ଉଠୁଛୁ ରେ?
ଭିଡ଼ିଓ।
ଓಂ ଧେନୁର୍ବତ୍ସା ପ୍ରଯୁକ୍ତା ବୃଷଗଜତୁରକା ଦକ୍ଷିଣାବର୍ତ୍ତନ୍ये ପୁଷ୍ପମାଳା ପତାକା।
ଆଉ ଏଠି ଚାରି କର୍ମ ଷ୍ଟାର୍ଟ ହେଇଗଲାଣି। ଆଉ ଚାରି କର୍ମ ପରେ ଯାଇକି ବରାତି ଦାଣ୍ଡ ବୁଲିବେ ସମସ୍ତେ। ଆଉ ଦେଖନ୍ତୁ, ଆଗକୁ ଦେଖନ୍ତୁ। ଆଉ ଏଇଠି ସମସ୍ତେ ଦାଣ୍ଡ ବୁଲିବା ପାଇଁ ରେଡ଼ି ହେଇଗଲେଣି। ଆଉ ବାହାରକୁ ସମସ୍ତେ ବାହାରିକିନା କାର୍କୁ ୱେଟ୍ କରୁଛନ୍ତି। କାର୍ରେ ବସିଲେ ସମସ୍ତେ ଯିବେ। ମାଉସୀ ସେ ସାଇଡ଼୍ରେ, ଭାଉଜ ଅଛନ୍ତି। ଆଉ ସବୁ ଗୀତ ବାଜିଛି, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଲି, ନହେଲେ ବଢ଼ିଆ ଆସିଥାନ୍ତା ସାଉଣ୍ଡଟେ। ଆଉ ଏଇଟା ଦେଖନ୍ତୁ, ଟିନୁ ପୁରା ରେଡ଼ି ହେଇଗଲାଣି, ଦୁଲ୍ହେ ରାଜା। ଆଉ ସମସ୍ତେ ଖୁସି ଅଛନ୍ତି। ଶ୍ରୀ ବାପା ପାଖରେ ଅଛି।
ଏଠି ସବୁ ଷ୍ଟାର୍ଟ ହେଇଗଲାଣି, ବାହାରିବେ ସମସ୍ତେ, ବସି ସାରିଲେଣି। ମୁଁ ଟିକେ ଟିକେ କ୍ଲିପ୍ ନେଇଯାଇଛି, ନହେଲେ ବହୁତ ବଡ଼ ହେଇଯିବ। ଅଛି ଭିଡ଼ିଓ ଗୁଡ଼ାକ ଅଛି, କିନ୍ତୁ ସବୁ କଟ୍ କରି କରିକିନା ମୁଁ ଏଡ଼ିଟିଂ କରିଛି, କାହିଁକିନା ବହୁତ ଭିଡ଼ିଓ ବହୁତ 30 ମିନିଟ୍ କି ଉପରେ ହେଇଯାଉଛି। ସେଥିପାଇଁ ମୁଁ କଟ୍ କରି କରି କରିକି ଅଳ୍ପ ଟାଇମ୍ କରିଛି। ସମସ୍ତେ ଯିଏ ଚାଲି ନ ପାରୁଛି ସିଏ କାରରେ ବସିଲା, ଯିଏ ଚାଲିପାରିବ ସିଏ ଚାଲି ଚାଲି ଚାଲିଲା।
କାଲି ଉଠେଇଲ ଟିନୁର ସବୁ ପିଲାଟା ଏତିକି ହଉନି କି? ହଁ।
ଏଠି ଦେଖନ୍ତୁ, ଡିଜେ ବାଜିବା ଷ୍ଟାର୍ଟ ହେଇଗଲାଣି। ଚିଲର ପାର୍ଟି ସମସ୍ତେ ଡ୍ୟାନ୍ସ କରିବା ବି ଷ୍ଟାର୍ଟ କରିଦେଲେଣି। ଆଉ ଆମମାନଙ୍କର ଡ୍ୟାନ୍ସ ବି କାହା ପାଖରେ ଭିଡ଼ିଓ ଅଛି ନା ନାହିଁ କିଏ ଜାଣେ। ଡ୍ୟାନ୍ସରେ ତ ମାତିଥିଲୁ ଆମେ। ମୁଁ ସେଥିପାଇଁ ଭିଡ଼ିଓ କିଛି କରିପାରିଲିନି କି କାହାକୁ ଦେଇପାରିଲିନି ମୋବାଇଲ ଭିଡ଼ିଓ କର ବୋଲିକି। ଆଉ ଏଇଠି ଶ୍ରୀ ବି ଡ୍ୟାନ୍ସ କରୁଥିଲା, ଡିଜେ ବାଜୁଛି ସେପଟେ, ବଢ଼ିଆ ବଢ଼ିଆ ଲାଗୁଥିଲା। ଲାଷ୍ଟ ଆଡ଼କୁ ହାଲିଆ ହେଇଗଲା ଶ୍ରୀ। ତା ବାପା ତାକୁ ବାଇକ୍ ସେ ପଛରେ ଟିକେ ଟିକେ ବାଇକ୍ ଧରିକି ଚାଲୁଥିଲେ, ତାକୁ ନେଇକି ଘରେ ଛାଡ଼ି ଦେଇକିନା, ବୋଉ ଥିଲେ ନା ଘରେ, ସେଥିପାଇଁ ବୋଉ ପାଖରେ ଛାଡ଼ି ଦେଇକିନା ପଳେଇ ଆସିଲେ। ଆଉ ଆମେ ବି ପାଖାପାଖି ହେଲା ବେଳକୁ ଶୀଘ୍ର ଶୀଘ୍ର ପଳେଇଲୁ, ବହୁତ ଲେଟ୍ କଲେ। ଆଉ ଏଇଠି ଦେଖନ୍ତୁ, ଏଇଟା ନୃସିଂହ ମନ୍ଦିର। ମୁଁ କହିବାକୁ ଇଏ ହେଇଯାଇଥିଲି, ନୃସିଂହ ମନ୍ଦିର ବହୁତ ବଢ଼ିଆ ମନ୍ଦିରଟେ ଏଇଟା। ଏଇଟା ସବୁ ଚାଲିଛି, ଡ୍ୟାନ୍ସ ଚାଲିଛି। ଏଇଟା ଟିନୁକୁ ଯେଉଁ ବାହାର କରିକି, କାରରୁ ବାହାର କରିକି ଡ୍ୟାନ୍ସ କରିବା କରିଦେଇଥିଲେ। ଆଜିକାଲି ତ ଟ୍ରେଣ୍ଡ ଚାଲିଛି ଏଗୁଡ଼ାକ, ବର ବି ନାଚିବ। ଦେଖନ୍ତୁ, ବଢ଼ିଆ ଲାଗୁଥିଲା। ଏଇଠି ଆମେ ଘରେ ପହଞ୍ଚିକି ଟିନୁର ବାହାଘର ଷ୍ଟାର୍ଟ ହେଇଗଲାଣି, ହାତ ଗଣ୍ଠି ପଡ଼ିଛି। ଆଉ ଏଠି ଚାଲିଥିଲା ବନ୍ଦାଣ। ଆଉ ସମସ୍ତେ ଯିଏ ଯାହାର ଗିଫ୍ଟ ହିସାବରେ ଦେଉଥିଲେ, ବନ୍ଦାଣ ଦେଉଥିଲେ, କିଏ ସୁନା ଦେଉଥିଲେ, କିଏ କ'ଣ ପଇସା ଦେଉଥିଲେ, ଟଙ୍କା ଦେଉଥିଲେ। ଏଇଟା ଚାଲିଥିଲା ଯିଏ ଯାହାର ଗିଫ୍ଟ ହିସାବରେ। ଆମେମାନେ ବି ସବୁ ବନ୍ଦାଣରେ ଦେଲୁ ଗିଫ୍ଟ ହିସାବରେ। ଆଉ ଏଠି ସବୁ ହସି ମଜାକ ଚାଲିଥିଲା। ଟିକେ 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 କ୍ଲିପ୍ କରିଦେଇ ନେଇଯାଇଛି ମୁଁ। ଆଉ ଏଠି ଭାଉଜ କ'ଣ ଭାବୁଛନ୍ତି ବୋଧେ ଆମର। ଏଠି ହାତ ଗଣ୍ଠି ଫିଟୁଛି ଦେଖନ୍ତୁ। ଆଉ ତାର କିଏ କେଉଁ ଭଉଣୀ ଗୋଟେ, ତାର ତ ଭଉଣୀ, ନିଜ ଭଉଣୀ ନାହାନ୍ତି, ସେଇ ଦାଦା ବଡ଼ ବାପାର ଝିଅ, ସେମାନେ ସେ କିଏ ହାତ ଗଣ୍ଠି ଫିଟଉଥିଲେ। ଟିନୁଠୁ ସାନ ହେବେ ବୋଧେ, ଟିନୁଠୁ ସାନ ହେବ କି କ'ଣ ସିଏ। ଆଉ ସେମାନେ ହାତ ଗଣ୍ଠି ଫିଟେଇ, ଆମର ତ ସେଇଆ ଅଛନ୍ତି, ସେ ଟିକିଏ ଫିଟଉଥିଲେ, କ୍ୟାମେରାମ୍ୟାନ୍ କହୁଥିଲା ପୋଜ୍ ଦିଅ, ଟିକିଏ ଫିଟଉଥିଲେ, ସେ କ୍ୟାମେରାମ୍ୟାନ୍ କହୁଥିଲେ ପୋଜ୍ ଦିଅ, ଏମିତି ଚାଲିଥିଲା। ଆଉ ଏଗୁଡ଼ାକ ଦେଖିଲା ବେଳକୁ ନିଜ ବାହାଘରର କଥା ମନେ ପଡ଼ିଯାଉଥିଲା। ଆଉ କ'ଣ କରିବା, କେତେ ଶୀଘ୍ର ଶୀଘ୍ର ଟାଇମ୍ ପଳାଉଛି ଆମେ ଜାଣିପାରୁନେ। ଏବେ ନେକ୍ସଟ ମନ୍ଥରେ ଆମର ବି ଆନିଭର୍ସରୀ ଆସୁଛି। ଏଗୁଡ଼ାକ ଦେଖିଲା ବେଳକୁ ନିଜର କ'ଣ ହେଇଥିଲା, କ'ଣ ଟାଇମ୍ କେମିତି ପଳେଇଲା। ତାପରେ ବେବି ବି ଝିଅ ହେଇଗଲା, କେତେ ଶୀଘ୍ର ଶୀଘ୍ର ସବୁ ଜିନିଷ ହେଇଗଲା। ଭାବିଲେ ବେଳକୁ କେମିତି ଲାଗିଯାଉଛି, ମନେ ପଡ଼ିଯାଉଛି। ଦେଖନ୍ତୁ, ଚାଲିଛି ମ୍ୟାରେଜ୍ର ସବୁ ଚାଲିଛି ଇଏ ଗୁଡ଼ାକ, କ'ଣ କହୁଛନ୍ତି ସେଇଟାକୁ।
ଗୃହ୍ଣାମି ସତେ ସଚ ବଲେ ନ ଚ।
ହାତଟା ତଳକୁ ଆଣ। ହଁ, ଇଆଡ଼େ ଦେଖିବ। ଆଉ ଟିକେ ତଳକୁ, ଆଉ ଟିକେ ତଳକୁ। ହଁ, ବାସ୍।
ସେ ହାତଟା ଉପରକୁ ରଖ, ଆଉ ଟିକେ ଟେକ, ଆଉ ଟିକେ ଟେକ।
ଇଆଡ଼େ ଦେଖ।
ସେ ହାତଟା ଟେକ, ଏ ହାତଟା ତଳକୁ କର। ହଁ, ହେଲା।
ଇଆଡ଼େ ଦେଖ।
କାଇଁ ଭାଇ, ଇଆଡ଼େ ଟିକେ ଦେଖ।
ଓಂ ଯାହାର ଜମଦଗ୍ନେ ଶ୍ରଦ୍ଧାଇ ମେଧାଇ କାମେନ୍ଦ୍ରିୟାୟ ଆହାର ପ୍ରତିଗୃହ୍ଣାମି ସତେ ସଚ ବଲେ ନ ଚ।
ହେଲା।
କାଇଁ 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 କାଇଁ? ହଁ।
ଓಂ ଯାହାର ଜମଦଗ୍ନେ
ଏ ମାଉସୀ, କାଖେଇ ଦିଅ।
ଆହାର ପ୍ରତିଗୃହ୍ଣାମି ସତେ ସଚ ବଲେ ନ ଚ।
ଏ ମାଉସୀ, କାଖେଇ ଦିଅ।
ଓಂ ଜାହାର ଜମଦଗ୍ନି ଶ୍ରଦ୍ଧାଇ ମେଧାଇ କାମେନ୍ଦ୍ରିୟାୟ ତାହାର ପ୍ରତିଘୃଣ୍ଣାମି ସତେ ସର୍ବବଲେନ ଚ।
ହଁ, ସିନ୍ଦୁର ଇଏ ଦେଖ। କାଇଁ ଇଆଡ଼େ ଟିକେ ଦେଖ।
ପୁଞ୍ଜି ପକଉନଥାଅ। ସଂକ୍ରିତା ସୁବରସ
ଦି ଅଞ୍ଜା ଧରିଲ, ଦି ଅଞ୍ଜା ଧର। ହଁ, ଧରିଲ। ହଁ, ଗାଲ ଆଗରେ ରହିବନି।
ଏଇଟା
ହଁ, କାଇଁ ଇଆଡ଼େ ଟିକେ ଦେଖିଲେ ଦି ଅଞ୍ଜାକ। ଆଉ ଟିକେ ପାଖକୁ ଆସ। ହଁ, ଇଆଡ଼େ ଦେଖ, ଆଉ ଟିକେ ପାଖକୁ କ୍ଲୋଜ୍। ହଁ, ଇଆଡ଼େ ଦେଖ।
ଇୟା ପଡ଼ିବ ଏବେ, ଇୟାକ ପଡ଼ିବ। ଏଇଆ ପଡ଼ିବ ଏବେ ପକ।
ଆଉ ଗୋଟେ,
ଚତୁର୍ଥୀ କର୍ମ ଚାଲିଛି ପରା, ସେ କାଢିଲେ ହବ କି? ଚତୁର୍ଥୀ କର୍ମରେ ୟା କାଢିବାର କି? ୟା ପିନ୍ଧିକିରି ବସିବା କଥା। ଆଉ
ସୁନ୍ଦର ଦିଶୁଛି ନାଇଁ?
ତା ବୁଢ଼ୀ ମା ଚେଞ୍ଜ କରିଥିଲ ନା ହଉନି?
ଯାହା କଲାଣି ଲୋ ଝିଅ।
ହଁ ନା ଲଭ୍ ମ୍ୟାରେଜ ହେଲା? ବସ।
ଏବେ ହବ କି?
ହଁ, ଏବେ
ହବନି କି?
ହବ, ସବୁ ହବ, ଭାତ ହବ, ଡାଲମା ବି ହବ, ଚାଲ।
ଆଉ
ସେ ଲିଆ ପକା।
ଇଏ
ଘୁମୁଳ
ଲିଆ।
ନେ ଲିଆ।
ଯାଉନ ରେ।
ଲିଆ ଦେଖିଲୁ।
ଦିଅ।
ଲିଆ ନାହିଁ ତ ଏଇଟା।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳ ଧର ସମସ୍ତେ ଦିଅ। ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ। ଦିଅ ସେଟା ପକ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ମଙ୍ଗଳଂ ସାରଂ ସର୍ବକାର୍ଯ୍ୟସ୍ରୁ ମାଧବ। ଶ୍ରୀମଦମଙ୍ଗଳ ବିଷ୍ଣୁର ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିକପାଳ ଧର୍ମାଧିପାଲାଗ୍ରହ ନ୍ୟ ପ୍ରଦ୍ୟୁମ୍ନ ନଳ କୁବେର ସୁରଗୁରୁ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଷଷ୍ଠ ଧରସ୍ତରଂ ଧରଂ କୁର୍ବନ୍ତୁ ତେ ମଙ୍ଗଳ। ପକେଇଲ କି? ଶ୍ରୀମଦ ମଙ୍ଗଳ ବିଷ୍ଣୁ ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିକପାଳ ବରୁଣା ହେଲା ପକେଇଛ। କାଇଁ କଉଡ଼ି ଖେଳ?
ଆଉ ଏଇଟା ହେଉଛି କଉଡ଼ି ଖେଳ ଷ୍ଟାର୍ଟ ହେଇଗଲା। ଆଉ ଆପଣମାନେ କୁହନ୍ତୁ କିଏ କିଏ କଉଡ଼ି ଖେଳିଛନ୍ତି ଆଉ କିଏ କିଏ ଜିତିଛନ୍ତି ଏ କଉଡ଼ି ଖେଳରେ, ନିଶ୍ଚୟ କମେଣ୍ଟରେ ଜଣେଇବେ।
କାଇଁ କାଇଁ କାଇଁ?
ବୋଲି ସେ ଏବେ ଧରିଛି ଜୋର କରି।
ତମ ହାତଟା ଛାଡ଼ ତମ।
ଟିକେ ଆଡ଼େ ଆଡ଼େ ହାତଟା କାଢ଼।
ତମେ ଛାଡ ହେ, ତମେ ଛାଡ ହେ।
ତୁ ସେ ଛାଡ଼ିବନି ଜମା ତ, ତାର ଜମା ବଳ ପୁରା ଫୁଲ ଅଛି ନା।
ଛାଡେ ନା, ଛାଡେ ନା। ଛାଡେ ଆହୁରି ଆହୁରି ଦେଖେ, ମୋଟାର କିଛି ଭ୍ୟାଲୁ ନାହିଁ।
ହଁ।
ଆଉ କଣ? ମୋଟାକୁ ଇଜ୍ଜତ ବୁଡ଼ାନା, ମୋଟା ଲୋକର ଇଜ୍ଜତ ବୁଡ଼ାନା।
ଆରେ ତୁ କଣ କରିଦଉଛୁ? ସାଇଡରେ ସାଇଡରେ ଫିଟା।
ଇଜ୍ଜତ ବୁଢା।
ନା ନା, ମୋଟା ଲୋକର ଇଜ୍ଜତ ବୁଡ଼ାନା ରେ।
ଦେଖେ ଦେଖେ,
ନାଇଁ, ସେ ଉପାସ ନାହିଁ, ସେ ସକାଳୁ ଖାଇକିରି ଏକା ଆଇଛି ଭୋଜି ଭାତ, ସେଥିଲାଗି ଦମ ଅଛି ତାର।
ସେ ତ ଚିଙ୍ଗୁଡ଼ି ଖାଇକି ଆଇଛି ଆଉ।
ଚିଙ୍ଗୁଡ଼ି ନ ଖାଇଲେ ହେଲେ ତ କ୍ଷୀରି ପିଠାଟେ ଖାଇ ଦେଇଛି ନା।
ସିଣ୍ଡି ପକେଇଲେ ହବନି ଯେ ପୁଅ।
ହଁ, ସିନ୍ଦି ଏକା ଫିଟା।
ଗଲା ରେ, ହଇରେ ଟିନୁ, କଣ କଲୁ ରେ?
ହବ ହବ ହେ।
ଦେ ଫିଟା ଏକା।
ଏ ହାର ମାନି ସାରିଲାଣି ସେ। ବୁଢା ଆଙ୍ଗୁଠି ରହିଲେ ସାଙ୍ଗେ ଫିଟେଇ ଦେତାନି।
ବୁଢ଼ା ଆଙ୍ଗୁଠି ନା, କିଏ ବି ଫୁଟେଇ ପାରିବନି। ନଖ ରଖିଦିଅ ବୋଲେ କଣ କରିବ, ଏମିତି
ଗେଞ୍ଜି ଦବ।
ଏ ପିଙ୍କି, ତୁ ବଇକି କଣ ଦେଖୁଛୁ?
ଗେଞ୍ଜି ଦବ, ତାକୁ ଦେଖି ତାର
କୁଟୁ କାଣା କରୁଛନ୍ତି ସେଠି? ଆରେ ଚିଟିଂ କିଏ କର? ତାକୁ କିଏ ତୁ କହୁଛୁ ସେ ତ
ଏଇଟା କାଇଁ ତା ଭିତରେ ମାଡ଼ି ହେଇଛି?
ମୁଁ ଏପଟେ ଅଛି ଆଉ।
ତୁ ହାତରେ ଝିକି ଦଉଛୁ ଆଉ।
ଏପଟେ କି?
ହଇରେ ଟିନୁ, କାଢେ ରେ କାଢେ।
ଓହୋ, ଇଏ ଏପଟେ ଆଉ।
ହଁ, ଆଉ ଟିକେ।
କେବେ ବି ଫିଟେଇ ପାରିବନି, କାହିଁକି ନା
ଦିଅ ଦିଅ, ଆଙ୍ଗୁଠି ଲଗ ଲଗ, ଆଙ୍ଗୁଠି ଲଗ, ଆଙ୍ଗୁଠି ଲଗ।
ସିଏ ଟିକେ ଲେମ୍ବୁ ଚିପୁଡ଼ିକି ଭାତ ଖାଇ ଦେଇଛି ଆଜି।
ହାତ ତଳେ ରଖ, ହାତଟା ତଳ। ଛାଡ଼ ଛାଡ଼, ଦିଅ
ଛାଡ଼ିଦେ, ଛାଡ଼ିଦେ।
ଯା।
ଧର।
ତମେ ତ ଧର। ଏ ଚାଉଳଟା ପୋଛି ଦିଅ।
ଏଇ ଲୋ ମା, ସବୁ ଯାକ ଧରିକି।
ଏ କଣ ହେଲା?
ଏ କଣ ଫିଟେଇ ଦବ ନା କଣ?
ଏବେ ହାରିଲେ ଆଗେ।
ଇଏ ଫିଟେଇ ପାରିବନି, ଚାନ୍ସ ନାହିଁ।
ସେ ହେଲେ ଫିଟେଇ ପାରିବନି, ଯିଏ ହେଲେ ଫିଟେଇ ପାରିବନି।
ତୁ ଜିମ୍ ଯାଉଛୁ କିରେ?
ଛାଡ଼ିଦବ।
ସିଏ ତୁ କାଣି ଆଙ୍ଗୁଠି ନାହିଁ, ତୁ ଏକା ସାଙ୍ଗରେ ମୋଡ଼ି କାଢେ।
କି କଥା ଏଇଟା? କି କଥା?
କି କଥା ବୋଲେ?
ଶୁଣେଲ, ଝିଅ ପିଲାମାନେ ପୁରା ଏମିତି ପୁରା ଫିଟେଇବେ, ଫିଟା ଫିଟା ଫିଟା।
ହଁ।
ନାଇଁ, ସେମିତି ହବନି, ସେମିତି ନାହିଁ, ସେମିତି ନାହିଁ।
ପିନ୍ଧିଆ କାନା ଆଉ।
ଟିନୁ ତ ଜିମ୍ ଯାଉଛି ଆଉ।
ଦିଅ, ଛାଡ଼ି ଦିଅ।
ନାଇଁ, ଆଉ ଟିକେ ଥାଉ।
ଛାଡ଼ି ଦିଅ, ଛାଡ଼ି ଦିଅ।
ଛାଡ଼େ ନା ରେ, ଛାଡ଼େ ନା ରେ ଟିନୁ, ଛାଡ଼େ ନା, ଛାଡ଼େ ନା।
ଏ ବାବା, ଆମ ବୋଉ କେତେ ସୁନ୍ଦର ହସୁଛି।
ବୋଉ ନାଇଁ ଲୋ, ବୋହୁ ତ ବୋଉ ନାଇଁ, ତୋ ବୋଉ କୁଆଡ଼େ ଗଲା କି?
ଏଇଠି
ନାଇଁ ନାଇଁ ନାଇଁ, ଛାଡ଼େ ନା ରେ ଟିନୁ, ଛାଡ଼େ ନା।
ରାମ୍ପି ଦେ, ଛିଣ୍ଡି ଦେ।
ଏ ପିଙ୍କି ଇଆଡ଼େ ଅଛି, ସିଆଡ଼େ ଅଛି।
ହଁ, ଏ ଚାନ୍ଦିନୀ ପରିକା।
ସମାନ ହଉ, ଛାଡ଼ି ଦିଅ।
ଦୁଇ ମୁଣ୍ଡିଆ ସାପ ଗୁଡାକ।
ହଁ, ହେଲା।
ଛାଡ଼ିଲେ ତୁ ହାରିଗଲୁ ରେ।
ସମାନ ହେଲା, ତାଙ୍କେ ଛାଡ଼ିଲେ, ଆଙ୍କେ ଛାଡ଼ିଲେ।
ଏ ୟା ବାହାଘର ଦି କାଇଁ?
ହେଲା।
ତାକୁ ଏତେ ଇନସଲ୍ଟ କଲଣି ଆଜି।
ବୁଲିବେ ପୁରା ନା କଣ?
ବୁଲିଦେବେ ସାତ ବେଡ଼ା।
ୟା ପରେ ପରେ ସବୁ ଫେରା ନେବେ। ଆଉ ସିନ୍ଦୁର ଫିନ୍ଦୁର ଲଗେଇଲା ବେଳକୁ ତ ମୁଁ ନଥିଲି, ମୁଁ ପଳେଇଥିଲି। ଝିଅ କାନ୍ଦୁଥିଲା, ଖାଲି କାନ୍ଦିଲା ଶୋଇବା ପାଇଁ, ରାତି ହେଇଯାଇଥିଲାଣି ନା, ସେଥିପାଇଁ ମୁଁ ପଳେଇଲି। ଆଉ ଏତେ ଆଉ କିଛି ଭିଡ଼ିଓ କରିପାରିଲିନି। କାହା ପାଖରେ ଥିବ କି ନଥିବ ମୁଁ ଜାଣିନି। ଆଉ ମୁଁ ତ ନଥିଲି, ତଳକୁ ଯାଇକିନା ସେମାନେ, ଏଇଟା ଛାତ ଉପରେ ହେଉଥିଲା ନା ବାହାଘରଟା, ଆଉ ସବୁ ଖା ପିଅ ସବୁ ହେଲେ। ତାପରେ ପରେ ନେକ୍ସଟ ଦିନର ଭିଡ଼ିଓ, ରିସେପସନ୍ ପାଇଁ ସମସ୍ତେ ରେଡ଼ି ହେଉଥିଲେ। ମୁଁ ବି ଅଧା ଅଧି ରେଡ଼ି ହେଇଥିଲି, ସମସ୍ତଙ୍କୁ ଦେଖାଇ ଦେଉଛି। ଆଉ ଏଇଠି ସବୁ କେରଭେର କେରଭେର ହେଉଥିଲେ। ବୋଉ ବସିଛନ୍ତି ପଛଆଡ଼େ, ମାଇଁ ଅଛନ୍ତି। ଆଉ ଦେଖିଲେ ମନେ ପଡ଼ୁଛି ଖାଲି ଖାଲି ଫାଷ୍ଟ ଫାଷ୍ଟ ଆସିକି ଘରକୁ ଆସିକି ଖାଲି ଖାଲି ଲାଗିଲା। ଏଇଟା ଗୋଟେ ମାଉସୀଟେ ଦେଖନ୍ତୁ, ମିତା ମାଉସୀ। ଆଉ ଏଇଟା ମାଇଁ, ସାନ ମାଇଁ, ମଝିଆ ମାଇଁଟା। ଆଉ ସେ ଭାବୁଛନ୍ତି ମୁଁ ଫଟୋ ଉଠଉଛି, ସେଥିପାଇଁ ସେ ଭିଡ଼ିଓ ପୋଜ୍ ଦେଉଛନ୍ତି। ମୁଁ କହିଲି ନା, ମୁଁ ଭିଡ଼ିଓ କରୁଛି। ମୁଁ ପୁଣି ଆଉଥରେ ପିନ୍ଧା ପିନ୍ଧି ସବୁ ରେଡ଼ି ହେଇକିନି ଆହୁରି ଆଉଥରେ ପିନ୍ଧା ପିନ୍ଧି କରିକି ଆସିଲେ। ଏଇଟା ଷ୍ଟେଜ୍ ଉପରେ। ମୁଁ ଟିକେ ବେଶୀ କିଛି କରିନି ରିସେପସନ୍ର। ଆଉ ବଢ଼ିଆ କରିଥିଲେ ରିସେପସନ୍ରେ, ବଢ଼ିଆ ସବୁ ଆଇଟମ୍ ଗୁଡ଼ାକ ବୋଲେ ସବୁ ଖାଇବା ଗୁଡ଼ାକ ବି ବଢ଼ିଆ ଟେଷ୍ଟ ଲାଗୁଥିଲା। ବଢ଼ିଆ କରିଥିଲେ, ଏମିତି ଏମିତି ସଜେଇଥିଲେ, ବହୁତ ବଢ଼ିଆ ସଜେଇଥିଲେ। ବାହାର ତ ଦେଖେଇଛି। ଏଇଠି ଭାଇ ଭାଉଜ ଠିଆ ଉଠିଛନ୍ତି, ତାଙ୍କର ଫ୍ୟାମିଲି ଫଟୋ। ସବୁ ଫ୍ୟାମିଲିରେ ଏତିକି ହିଁ ଅଛନ୍ତି, ମାଉସୀ, ମଉସା, ଜେଜେମା, ତାଙ୍କର ଦୁଇ ଭାଇ। ଆଉ ସେଇଟା ଗୋଟେ ବଢ଼ିଆ କରିଥିଲେ, ହାର୍ଟ ପାଖରେ ରଖିକି ବଢ଼ିଆ ହେଇଥିଲା। ଆଉ ଭଲ କରିଥିଲେ। ଆଉ ଗୀତ ତ ବାଜୁଥିଲା, କିଛି ସାଉଣ୍ଡ ଦେଇ ହେବନି ଏଇଠି, କିଛି ବି କରିହେବନି। ଆଉ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। Subscribe please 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 subscribe କରିଦିଅନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ।